ଆଜି ମେ 1 ତାରିଖ ବିଶ୍ୱ ଶ୍ରମିକ ଦିବସ। ଏହି ଦିବସରେ ଶ୍ରମକ୍ଷେତ୍ର ବୁଲି ମୁଣ୍ଡ ଝାଳ ତୁଣ୍ଡେ ମାରି ଶ୍ରମ ଦାନ କରିଥିବା କୁଶଳୀ ଶ୍ରମିକମାନଙ୍କୁ ସେମାନଙ୍କର ସେବା ପାଇଁ ଉତ୍ତରୀୟ ପ୍ରଦାନ ପୂର୍ବକ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ଆଜିର ଦୁନିଆରେ ଟଙ୍କାର ପାହାଡ଼ ଉପରେ ଠିଆ ହୋଇ ଚାକଚକ୍ୟ ବେଶ ପୋଷାକରେ ରହୁଥିବା ଲୋକମାନଙ୍କୁ ସମସ୍ତେ ଆଦର କରନ୍ତି। ସେମାନଙ୍କ ପାଇଁ ନାହିଁ ନଥିବା ମଞ୍ଚର ଆୟୋଜନ କରାଯାଏ। ବଡ଼ ବଡ଼ ଫୁଲତୋଡ଼ା ସାଙ୍ଗକୁ ଉତ୍ତମ ଆତିଥ୍ୟ ପ୍ରଦାନ କରାଯାଏ। କିନ୍ତୁ ବାସ୍ତବରେ ଯେଉଁମାନଙ୍କ ଅକ୍ଳାନ୍ତ ଶ୍ରମ ଯୋଗୁଁ ବାବୁମାନେ ଗ୍ୟାସ୍ ହାଉସ୍ରେ, ଗ୍ଲାସ୍ ହାଉସ୍ରେ ବସିଥାନ୍ତି ଓ ଯେଉଁମାନଙ୍କ ପରିଶ୍ରମରେ ନିର୍ମିତ ରାସ୍ତାରେ ବଡ଼ ବଡ଼ ବାବୁମାନେ ଏସି କାର୍ ଚଳାଇ ଖୁସିରେ ଯାତାୟାତ କରିଥାନ୍ତି, ସେମାନଙ୍କୁ ଦୁନିଆରେ ମଳିମୁଣ୍ଡିଆର ଉତ୍ପାତ ବୋଲି ପ୍ରାପ୍ତ ହୋଇଥାଏ। ଆଜି ଶ୍ରମିକ ଦିବସ ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେହିପରି କୁଶଳୀ ଶ୍ରମିକମାନଙ୍କୁ ଖୋଜି ଖୋଜି ନିଜ ନିଜର କର୍ମକ୍ଷେତ୍ର ଉପରେ ସେମାନଙ୍କୁ ବାହବା କରିବା ସହିତ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଦୁନିଆରେ ସମସ୍ତେ ସମାନ, କୌଣସି କର୍ମ ଛୋଟ ନୁହଁ। ଆପଣମାନେ ମଧ୍ୟ ଏ ଦେଶ ଜାତିର ଗର୍ବ ଓ ଗୌରବ। ଏହି ବାର୍ତ୍ତା ଦେଇ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ଶ୍ରମିକମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। କେନ୍ଦୁଝର ଜିଲ୍ଲାର ଘଟଗାଁ, ଯାଜପୁର ଓ ପାଣିକୋଇଲି ଓ କେନ୍ଦ୍ରାପଡ଼ାର ଦୁହୁରିଆ, ଗୋପଛକ, ପଟ୍ଟାମୁଣ୍ଡାଇ ଆଦି ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ଏପରି ସମ୍ମାନଜନକ କାର୍ଯ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ ସମ୍ପାଦନ କରିଥିବା ବେଳେ ଟ୍ରଷ୍ଟର ଅତିରିକ୍ତ ସଭାପତି ସଂଗ୍ରାମ କୁମାର ଦାସ, ମନୋଜ କୁମାର ରାଉତ, କୁମାର ଅହିତ୍ରାଂଶୁ ଓ ଜିତେନ୍ଦ୍ର ସେଠୀ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।